ଆପଣ କ'ଣ ହେବେ ପୁଅର? ତାଙ୍କ ନାଁଟା କ'ଣ? ପୁଅ ନାଁ କ'ଣ? ଆଚ୍ଛା, ଏଇଠି କେତେ ମାସ ହେଲା ରହିଲେଣି ଆପଣ? କେତେବେଳେ ଖବର ପାଇଲେ?
ହେଇଗଲାଣି 2 ମାସ ଖଣ୍ଡେ।
2 ମାସ ହେବ। କ'ଣ ପାଇଁ ଏମିତି ଗୋଟେ ଚରମ ନିଷ୍ପତ୍ତି ନେଲେ, ଏତେ ବଡ଼ ନିଷ୍ପତ୍ତି?
କ'ଣ ତାଙ୍କ ଭିତରେ
ଲୋକ କହୁଛନ୍ତି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେଥିପାଇଁ।
ସ୍ୱାମୀ ସ୍ତ୍ରୀ ତ ସମସ୍ତଙ୍କ ଘରେ ଝଗଡ଼ା ହୁଏ। ଆଉ ଏତେ ବଡ଼ ନିଷ୍ପତ୍ତି ନେବା କ'ଣ ଦରକାର?
କେତେବେଳେ ଶୁଣିଲେ? କିଏ ଖବର ଦେଲା ଆପଣଙ୍କୁ?
ବଡ଼ ଭଣଜା ଫୋନ୍ ହେରିକା କରିଥିଲା।
ଦେଖିଲେଣି ଭଣଜାକୁ? ଦେଖିଲେଣି?
ଏବେ ଜଷ୍ଟ ଶୁଣିକି ଆମେ ଆସୁଛୁ।
ହୁଁ ହୁଁ ଭଣଜା କଣ ଜାଣିଲେ?
ଆଜ୍ଞା, ଦେଖିନି କଣ ହେଇଛି।
କିଏ ଖବର ଦେଲା ଆପଣଙ୍କୁ?
ଭଣଜା, ବଡ଼ ଭଣଜା।
ଆଚ୍ଛା, ଇଏ ଆପଣଙ୍କ ସାନ ଭଣଜା?
ହଁ, ଚାଲିଗଲେ ସାନ ଭଣଜା।
ଏଠି କ'ଣ କାମ କରୁଥିଲେ ଏଠି?
ଅନଲାଇନ କାମ କରୁଥିଲା।
ଆଚ୍ଛା, ଇଏ ଗୋଟେ କହୁଛନ୍ତି କଣ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ମନୋମାଳିନ୍ୟ ହେଉଥିଲା, ସବୁବେଳେ ଝଗଡ଼ା ହେଉଥିଲା।
ହେଇଥିବ, ଆମେ ଜାଣିନୁ।
ହଠାତ୍ କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ? ଆପଣ ମାଇଁ ହିସାବରେ ଏମିତି ଜାଣିନାହାନ୍ତି କେବେ ତାଙ୍କ ଭିତରେ ଝଗଡ଼ା ଫଗଡ଼ା ହେବା?
ସେମିତି ପରିବାର ଭିତରେ ଛୋଟ ମୋଟ ଝଗଡ଼ା ଲାଗି ରହୁଛି, ଏମିତି ସୁଇସାଇଡ୍ କରେ ଏଠି ଆମେ ଜାଣିନୁ।
କାହିଁକି ଏମିତି ଗୋଟେ ନିଷ୍ପତ୍ତି ନେଲେ, ଏତେ ବଡ଼ ନିଷ୍ପତ୍ତି? ଆଗରୁ କିଛି ଆଲୋଚନା ହେଇଥିଲା ଆପଣଙ୍କ ଭିତରେ ନା ଏମିତି ଏମିତି? ଆଜ୍ଞା?
ନାଇଁ ଆଜ୍ଞା।
ଆଉ କ'ଣ ସନ୍ଦେହ କରୁଛନ୍ତି? ଆଗରୁ ଝଗଡ଼ା ହେଇଥିଲା କି କାହା ସାଙ୍ଗେ ତାଙ୍କର ସେମିତି କିଛି?
ଝଗଡ଼ା ତାଙ୍କ ସ୍ୱାମୀ ସ୍ତ୍ରୀ ହଉ କି ବାହାର କିଏ ଥିବ, ଏଠି ତ ଆସି ରହୁଛୁ ନା, ଆମେ ଏ ସତ୍ୟନଗର ରହୁଛୁ।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ବାର ଝଗଡ଼ା ହୁଅନ୍ତି ଏମିତି?
ଝଗଡ଼ା, ଛୋଟ ମୋଟ ଝଗଡ଼ା ଥିଲା।
ଆଚ୍ଛା, ଆପଣ କ'ଣ କାହା ଉପରେ ସନ୍ଦେହ କରୁଛନ୍ତି, କାହିଁକି ଏମିତି କଲେ ବୋଲି, କିଏ ଏମିତି ଦେବେ?
ଯୋଉଟା ଭିତରେ ବନ୍ଦ ଥିଲା, ମୁଁ ତ ଜାଣିନି।
ଦେଖିଲେଣି ଭଣଜାକୁ? ଦେଖିଲେଣି?
ନାଇଁ ଆଜ୍ଞା, ଦେଖିନୁ।